ଜୟ ଜଗନ୍ନାଥ। ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜିଓଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ ବିଷୟର ପାର୍ଟ 4କୁ। ତେବେ ଆପଣମାନେ ଯଦି ଏହି ବିଷୟର ପ୍ରିଭିୟସ୍ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ସେହି ପ୍ରିଭିୟସ୍ ଭିଡ଼ିଓକୁ ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ଯୋଗାଯୋଗ ବା କମ୍ୟୁନିକେସନ୍ ବିଷୟରେ ପଢ଼ିବା। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। ଯେହେତୁ ଆମେ ଯୋଗାଯୋଗ ବା କମ୍ୟୁନିକେସନ୍ ବିଷୟରେ ପଢ଼ିବାକୁ ଯାଉଛନ୍ତି, ତ ଏହି ଯୋଗାଯୋଗ ବା କମ୍ୟୁନିକେସନ୍ କ'ଣ ଜାଣିବା ତ ନିହାତି ଦରକାର। ଯୋଗାଯୋଗ ହେଉଛି ଲୋକଙ୍କ ପାଖକୁ ନ ଯାଇ ଯେଉଁ ଯେଉଁ ମାଧ୍ୟମ ସହାୟତାରେ ଭାବର ଆଦାନ ପ୍ରଦାନ କରାଯାଇଥାଏ କିମ୍ବା ଯେଉଁ ମାଧ୍ୟମରେ କୌଣସି ତଥ୍ୟ ବିଷୟରେ ଜାଣିବାକୁ ମିଳିଥାଏ, ତାହାକୁ ହିଁ ଯୋଗାଯୋଗ କୁହାଯାଏ। ଯୋଗାଯୋଗ ବ୍ୟବସ୍ଥାରେ ମଧ୍ୟ ଉନ୍ନତିକରଣ ହୋଇଛି, କାରଣ ପ୍ରାଚୀନ କାଳର ଯୋଗାଯୋଗ ବ୍ୟବସ୍ଥା ଏବଂ ବର୍ତ୍ତମାନ କାଳର ଯୋଗାଯୋଗ ବ୍ୟବସ୍ଥା ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଅତୀତରେ ସମ୍ବାଦ ପ୍ରେରଣ ଏକ ବ୍ୟକ୍ତି ଦ୍ୱାରା ବା ପାରା ସାହାଯ୍ୟରେ କରାଯାଉଥିଲା। ରାଜାମାନେ ରାଜ୍ୟ ଶାସନ କାଳରେ କୌଣସି ସମ୍ବାଦ ଜଣାଇବାକୁ ହେଲେ ରାଜ କର୍ମଚାରୀମାନଙ୍କ ଦ୍ୱାରା ବାଦ୍ୟ ବା ଧେଣ୍ଡୁରା ପିଟି ଜଣାଇବା ପାଇଁ ଆଦେଶ ଦେଉଥିଲେ। ଏମିତି ବିଭିନ୍ନ ପ୍ରକାର ଉପାୟରେ ପ୍ରାଚୀନ କାଳରେ ଯୋଗାଯୋଗ ହେଉଥିଲା। ଏହାପରେ ଯୋଗାଯୋଗ ବ୍ୟବସ୍ଥାରେ ଟିକେ ପରିବର୍ତ୍ତନ ଆସିଲା। ପୃଥିବୀର ବିଭିନ୍ନ ଦେଶରେ ଡାକ ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକ୍ ସେହିପରି ଆମ ଭାରତରେ 1854 ମସିହାରେ ବିଭିନ୍ନ ଅଞ୍ଚଳରେ ଡାକ ଓ ତାର ବିଭାଗ ମାଧ୍ୟମରେ ଉଭୟ ଡାକ ସେବା ଓ ତାର ସେବା ସମ୍ପାଦିତ ହେଲା। ମାତ୍ର 1984 ମସିହାରେ ଏହି ଡାକ ଓ ତାର ବିଭାଗକୁ ଡାକ ବିଭାଗ ଓ ଦୂରସଞ୍ଚାର ଏପରି ଦୁଇଟି ବିଭାଗରେ ବିଭକ୍ତ କରାଗଲା। ତେବେ ଏହି ଡାକ ବିଭାଗ କ'ଣ? ଡାକ ବିଭାଗ ଦ୍ୱାରା ଜନସାଧାରଣମାନଙ୍କ ମଧ୍ୟରେ ଚିଠିପତ୍ର ବଣ୍ଟନ କରାଗଲା ଓ ମନି ଅର୍ଡ଼ର ବ୍ୟବସ୍ଥା ଏବଂ ଡାକଘର ଜୀବନ ବୀମା ବ୍ୟବସ୍ଥାକୁ ସମ୍ପାଦନ କରାଯାଏ। ସେହିପରି ଦୂରସଞ୍ଚାର ବ୍ୟବସ୍ଥା କ'ଣ? ଦୂରସଞ୍ଚାର ଯୋଗାଯୋଗ ମାଧ୍ୟମରେ ଟେଲିଗ୍ରାଫ, ଟେଲିଫୋନ୍ ଇତ୍ୟାଦି ବେତାର ବ୍ୟବସ୍ଥାକୁ କାର୍ଯ୍ୟ କରାଗଲା। ଡାକର ସଠିକ୍ ବିତରଣ ପାଇଁ 1972 ମସିହାରେ ଆମ ଦେଶରେ 6 ଅଙ୍କ ବିଶିଷ୍ଟ ଡାକ ପିନ୍କୋଡ଼୍ ବ୍ୟବସ୍ଥା ପ୍ରବର୍ତ୍ତନ କରାଗଲା। ପିଲାମାନେ, ବିଷୟଟିକୁ ବୁଝିପାରୁଛନ୍ତି ତ? ଯଦି ବିଷୟଟିକୁ ବୁଝିପାରୁଛନ୍ତି ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟେ କଥା, ଭିଡ଼ିଓଟିକୁ ଦେଖିଲା ପରେ ଯଦି କୌଣସି ପ୍ରକାର ଡାଉଟ୍ ରହିଯାଏ, ତେବେ ଫଟାଫଟ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିପାରିବେ। ଆମେମାନେ ଚେଷ୍ଟା କରିବୁ କି ଆପଣମାନଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ। ତେବେ ଚାଲନ୍ତୁ ବିଷୟ ଭିତରକୁ ଯିବା। 1851 ମସିହାରେ କୋଲକାତା ଓ ଡାଇମଣ୍ଡ ହାର୍ବର ମଧ୍ୟରେ ପ୍ରଥମେ ଟେଲିଗ୍ରାଫ ସେବା ଏବଂ 1881 ମସିହାରେ ପ୍ରଥମେ ଟେଲିଫୋନ୍ ସେବା ଆରମ୍ଭ ହୋଇଥିଲା। ଏହାଦ୍ୱାରା ପୃଥିବୀର ବିଭିନ୍ନ ଦେଶ ସହିତ ସମ୍ପର୍କ ସ୍ଥାପିତ ହେଲା। ବେତାର ବା ରେଡ଼ିଓ ମାଧ୍ୟମରେ ଦେଶ ବିଦେଶର ସମ୍ବାଦକୁ ପରିବେଷଣ କରାଗଲା। ଭାରତରେ 1936 ମସିହାରେ ଏହାକୁ ଭାରତୀୟ ବେତାର ଓ 1957 ମସିହାରେ ଏହାକୁ ଆକାଶବାଣୀ ନାମରେ ନାମିତ କରାଗଲା। ପୃଥିବୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାଷାରେ ସମ୍ବାଦପତ୍ର ପ୍ରକାଶିତ ହେବା ଫଳରେ ଯୋଗାଯୋଗ କ୍ଷେତ୍ରରେ ଭିନ୍ନ ଧରଣର ପରିବର୍ତ୍ତନ ଆସିଛି। ଆମ ଦେଶରେ ମୁମ୍ବାଇରୁ ପ୍ରକାଶିତ ଗୁଜୁରାଟୀ ଦୈନିକ ବମ୍ବେ ସମାଚାର ସର୍ବପ୍ରଥମ ସମ୍ବାଦ। ଠିକ୍ ସେହିପରି 1866 ମସିହାରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରକାଶିତ ଉତ୍କଳ ଦୀପିକା ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଅଟେ। ଆମ ଦେଶରେ 92 ଠାରୁ ଅଧିକ ଭାଷାରେ ସମ୍ବାଦପତ୍ର ପ୍ରକାଶିତ ହୁଏ। ଏଥିମଧ୍ୟରୁ ହିନ୍ଦୀ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶିତ ପାଇଥାଏ। ଇଂରାଜୀ ଭାଷାରେ ମଧ୍ୟ ଅନେକ ସମ୍ବାଦପତ୍ର ପ୍ରକାଶ କରାଯାଏ। ଏହାପରେ ପରେ ୱେୟାରଲେସ୍ ଓ ଫ୍ୟାକ୍ସ ମାଧ୍ୟମରେ ମଧ୍ୟ ସମ୍ବାଦ ପ୍ରେରଣ ସହଜ ହୋଇପାରିଲା।
ଟେଲିଭିଜନ ବା ଟିଭି ମାଧ୍ୟମରେ ମଧ୍ୟ ସମ୍ବାଦ ପରିବେଷଣ, ଶିକ୍ଷଣ କାର୍ଯ୍ୟକ୍ରମ, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ଓ ଶୁଣିବା ଉଭୟ ମାଧ୍ୟମରେ ପରିବେଷଣ କରାଗଲା। ତେଣୁ ଏହା ବହୁତ ଆଦୃତ ହେଲା, ମାନେ ଲୋକମାନେ ଏହାକୁ ବହୁତ ପସନ୍ଦ କଲେ। ଏହା ପରେ ପରେ ବର୍ତ୍ତମାନ ଇଣ୍ଟରନେଟ୍ ପ୍ରଚଳନ ହେବା ଯୋଗୁଁ ଏହା ଏକ ପ୍ରମୁଖ ଯୋଗାଯୋଗ ମାଧ୍ୟମ ହୋଇପାରିଲା। ଇଣ୍ଟରନେଟ୍ କାରଣରୁ ଆଜିକାଲି ବିଭିନ୍ନ ମଡ଼େଲର ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ ମଧ୍ୟ ଆମେ ବ୍ୟବହାର କରିପାରୁଛନ୍ତି। ସେଥିପାଇଁ ଏହାକୁ ଏକ ସର୍ବଶ୍ରେଷ୍ଠ ଓ ଶକ୍ତିଶାଳୀ ଗଣମାଧ୍ୟମ ବୋଲି କୁହାଯାଏ। ମୋବାଇଲ ଫୋନ୍ ସାହାଯ୍ୟରେ ଦେଶରେ କିମ୍ବା ବିଦେଶରେ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାର ସୁବିଧା ପାଇପାରୁଛୁ। SMS ସାହାଯ୍ୟରେ ଭାବ ଓ ତଥ୍ୟର ଆଦାନ ପ୍ରଦାନ ମଧ୍ୟ ସହଜ ହୋଇପାରୁଛି। ଆଜିକାଲି ସ୍ମାର୍ଟଫୋନ୍ ମାଧ୍ୟମରେ କେବଳ କଥାବାର୍ତ୍ତା ନୁହେଁ, ଭିଡ଼ିଓ କନଫରେନ୍ସିଂ କଲ୍ ମାଧ୍ୟମରେ ସିଧାସଳଖ କଥାବାର୍ତ୍ତା ହେବାର ମଧ୍ୟ ସୁବିଧା ରହିଛି। ଆମେ ଫୋନ୍ରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବା। ଏଥିସହିତ ବିଭିନ୍ନ ଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବା, ଯେମିତିକି ବର୍ତ୍ତମାନ ଆପଣମାନେ ୟୁଟ୍ୟୁବରେ ମୋର ଏହି ଚ୍ୟାନେଲକୁ ଦେଖିପାରୁଛନ୍ତି। ତ ଟୋଟାଲ ଉପରେ କହିବାକୁ ଗଲେ ଏମିତି ବହୁତ କିଛି ସୁବିଧା ଆମେ ସ୍ମାର୍ଟଫୋନ୍ ମାଧ୍ୟମରେ ପାଇପାରିବା। ଆମର ପୃଥିବୀ ବହୁତ ବିଶାଳ। ଅତୀତରେ ଭାରତରୁ ଆମେରିକାକୁ ଖବର ପଠାଇବା ସମ୍ଭବ ହୋଇପାରୁନଥିଲା। ଯଦି ବି ସମ୍ଭବ ହୋଇପାରୁଥିଲା, ବହୁତ ପରିଶ୍ରମ ବହୁଳ ଥିଲା। ଖଣ୍ଡେ ଖବରକୁ ନେବା ପାଇଁ ଏବଂ ଦେବା ପାଇଁ ମାସ ମାସ ସମୟ ଲାଗିଯାଉଥିଲା। କିନ୍ତୁ ବର୍ତ୍ତମାନ ଏହିପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଆଜିକାଲି ପୃଥିବୀର ଯେକୌଣସି ସ୍ଥାନକୁ ମାତ୍ର କିଛି ସେକେଣ୍ଡ ସମୟ ମଧ୍ୟରେ ଅତି ସହଜରେ ଖବର ପଠାଇ ପାରୁଛନ୍ତି। ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଏହା ବହୁତ ସୁବିଧାଜନକ ହୋଇପାରୁଛି। ଟିଭି, ରେଡ଼ିଓ, ଇଣ୍ଟରନେଟ୍ ମାଧ୍ୟମରେ ଅନ୍ୟ ଦେଶର ଖବର, ସଂସ୍କୃତି ଏବଂ ଚାଲିଚଳଣି ସମ୍ପର୍କରେ ଜାଣି ହେଉଛି। ପୃଥିବୀରେ ଥିବା ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏବଂ ସଂସ୍ଥା ସହ ଏ ପ୍ରକାର ଅନ୍ତଃସଂଯୋଗୀକରଣ ବ୍ୟବସ୍ଥାର ଉନ୍ନତି କାରଣରୁ ଆମ ପୃଥିବୀ ଛୋଟ ବା ସଙ୍କୁଚିତ ମନେ ହେଉଛି। ଆମେ କହିପାରିବା ଯେ ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ଥିବା ଲୋକମାନଙ୍କ ସହ ମୁହୂର୍ତ୍ତକ ମଧ୍ୟରେ ଯୋଗାଯୋଗ ହୋଇପାରୁଥିବା କାରଣରୁ ଆମ ପୃଥିବୀ ଏକ ବିରାଟ ଗ୍ରାମରେ ପରିଣତ ହୋଇପାରୁଛି। ପିଲାମାନେ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।